ରଥଖଳାକୁ ଆସି ରଥ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କଲେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡା। ରଥ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିବା ସହ ମୁଖ୍ୟ ବିଶ୍ୱକର୍ମା ଏବଂ ରଥ ନିର୍ମାଣକାରୀ ସେବକଙ୍କ ସହିତ ଆଲୋଚନା କରିଛନ୍ତି। ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତୁମ୍ବରେ ବିନ୍ଧ ଅନୁକୂଳ ପରେ ଏବେ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି ମହାରଣା। ସେହିପରି ପର୍ଯ୍ୟାୟକ୍ରମେ ରଥ କାଠ ଆସି ପୁରୀରେ ପହଞ୍ଚୁଥିବା ବେଳେ ସମସ୍ତ ରଥକାଠ ସମୟ ପୂର୍ବରୁ ପହଞ୍ଚିଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଖେଇ ଆସୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଚଳିତ ବର୍ଷ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି 1600 ଅସ୍ଥାୟୀ ଶୌଚାଳୟ ନିର୍ମାଣ କରାଯିବ। ପାର୍କିଂ ବ୍ୟବସ୍ଥା, ଡ୍ରେନ୍ ସଫେଇ, ରାସ୍ତାଘାଟ ମରାମତି ଏବଂ ନିର୍ମାଣ ଏସବୁକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପୁରୀର ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ରଥ ଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଉ ରଥ ଖଳାକୁ ଆସି ଅନୁଧ୍ୟାନ କରିବା ସହିତ ବିଶ୍ୱକର୍ମାଙ୍କ ସହିତ ଆଲୋଚନା କଲେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡା। ଆପଣ ଦେଖୁଛନ୍ତି ପୁରୀ ଜିଲ୍ଲାପାଳ ତା ସହିତ ପୁରୀ ମହାନଗର ନିଗମର କମିଶନର, ସେମାନେ ରଥ ଖଳାକୁ ଆସିଛନ୍ତି ଏବଂ ରଥ ନିର୍ମାଣ କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲିଛି ଏବଂ କ'ଣ ଅସୁବିଧା ସୁବିଧା ରହିଛି ସେ ନେଇ ବିଶ୍ୱକର୍ମାଙ୍କୁ ମଧ୍ୟ ପଚାରି ବୁଝୁଛନ୍ତି। ଏବଂ ବିଶେଷ କରି ଯେହେତୁ ପ୍ରବଳ ଖରା ହେଉଛି, ଗୁଳୁଗୁଳି ହେଉଛି, ତେଣୁ କେମିତି ବିଶ୍ୱକର୍ମା ମାନେ ସୁରୁଖୁରୁରେ କାର୍ଯ୍ୟ କରିବେ ସେ ନେଇ ଜିଲ୍ଲାପାଳ ଅନୁଧ୍ୟାନ କରିଛନ୍ତି। ସାର୍, ଆପଣ ରଥ ଖଳାକୁ ଆସିଲେ, ଅନୁଧ୍ୟାନ ମଧ୍ୟ କଲେ, ରଥ ଖଳାରେ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ସାର୍, କେମିତି ଦେଖୁଛନ୍ତି ଏ ମାହୋଲକୁ ପୁରା?
ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି ଏବଂ ପବିତ୍ର ରଥଯାତ୍ରା ପାଇଁ ଯେଉଁ ଆମର ପ୍ରସ୍ତୁତି ଚାଲିଛି ରଥଖଳାରେ, ତାହା ବହୁତ ଭଲ ଭାବରେ ଚାଲିଛି ଏବଂ ପ୍ରତ୍ୟେକ ଦିନ ଆମର ଟିମ୍ ଆସିକି ଏଠି ଆମେ ଅନୁଧ୍ୟାନ କରୁ। ସେଠାରେ ଏବେ ଆପଣ ଯେମିତି ଦେଖୁଛନ୍ତି, ତୁମ୍ବ କାର୍ଯ୍ୟ ସରି ଏବେ ତୁମ୍ବ ବିନ୍ଧା କାର୍ଯ୍ୟ ଆରମ୍ଭ ହେଉଛି। ଏହାପରେ ଆପଣଙ୍କର ଅର କାମ ଆରମ୍ଭ ହେବ। ତାପରେ ଆପଣ ଯେମିତି ଜାଣିଛନ୍ତି ଚକ ଅଖ କାର୍ଯ୍ୟ ଅଛି। ତ ଏ ସମସ୍ତ କାର୍ଯ୍ୟ ଯେମିତି ସମୟ ଭିତରେ ହେବ ଏବଂ ଯାହା ବି ଆମର ଏଠାରେ ରିକ୍ୱାରମେଣ୍ଟ ରହୁଛି, ସେ ସବୁ ଜିନିଷ ପାଇଁ ଯେମିତି ସୁରୁଖୁରୁରେ ତାଙ୍କୁ ସବୁ ଆମର ଯେଉଁ ଅଛନ୍ତି, ଯେତେ ସବୁ ମହାରଣା ସେବାୟତ ଅଛନ୍ତି, ଭୋଇ ସେବାୟତ ଅଛନ୍ତି, ସମସ୍ତଙ୍କ ପାଇଁ ଆମେ ଯାହା ବି ବ୍ୟବସ୍ଥା ଅଛି ତାକୁ କେମିତି ଭଲ ଭାବରେ କରିହେବ ସେ ବିଷୟରେ ବିଶେଷ ଧ୍ୟାନ ଦିଆଯାଉଛି।
ରଥ କାଠ ଆମେ ଦେଖୁଛେ ପର୍ଯ୍ୟାୟକ୍ରମେ ଆସିକି ମଧ୍ୟ ପହଞ୍ଚି ଠିକ ସମୟରେ, ଆଉ ବାକି ଯୋଉ କାଠ ରହିଲା ତାକୁ କେମିତି ଆସି ସୁରୁଖୁରୁରେ ପହଞ୍ଚିବ?
ଦେଖନ୍ତୁ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ ଅଲରେଡ଼ି ଏଥରକ ଯେତେ କାଠ ରିକ୍ୱାୟାର୍ଡ ଅଲମୋଷ୍ଟ ତାଠୁ ଅଧିକା ବି ଆମେ ଆଣିଛୁ ଏବଂ ଆଗକୁ ମଧ୍ୟ ଯେଉଁ ଆଉ କିଛି କାଠ ରହିଯାଇଛି ସେ ମଧ୍ୟ ସମୟ ଭିତରେ ଆସିଯିବ ବୋଲି ମୁଁ ନିଶ୍ଚିତ ଭାବରେ କହିପାରିବି।
ଯେହେତୁ ରଥଯାତ୍ରା ପାଖେଇ ଆସୁଛି, ଏଥିପାଇଁକା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ବାରମ୍ବାର ବୈଠକ ମଧ୍ୟ ବସୁଛି। ସାର୍, ଏଥରକ ରଥଯାତ୍ରାରେ ଭକ୍ତମାନେ କ'ଣ ନୂଆ ଅନୁଭୂତି ପାଇବେ, କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଉଛି?
ଦେଖନ୍ତୁ, ଏ ବର୍ଷ ଆମର ଆପଣମାନେ ଯେମିତି ଜାଣିଛନ୍ତି, ଆମେ ଯେଉଁ ଟଏଲେଟ୍ ଫ୍ୟାସିଲିଟି ବହୁତ ଅଧିକା କରୁଛୁ, ପାଖାପାଖି 1600 ଟଏଲେଟ୍ସ ଆମେ କରୁଛୁ, ତାର ଟେଣ୍ଡର ପ୍ରକ୍ରିୟା ସରିଛି। ଏହା ଛଡ଼ା ପ୍ରପର ସାଇନେଜ୍, LED ସ୍କ୍ରିନ୍ସ ଲାଗିବ। ଏଥରକ ପାଖାପାଖି 64ଟି ଜାଗାରେ ଆମର LED ସ୍କ୍ରିନ୍ସ ଲାଗିବ, ସୋ that କିଏ ବି ଯେତେବେଳେ ଶ୍ରଦ୍ଧାଳୁ ଆସିବେ ତାଙ୍କୁ ଯେମିତି କୌଣସି ଅସୁବିଧା ନ ହୁଏ। ସଟଲ୍ ସର୍ଭିସ୍ ଚାଲିବ ପ୍ରପରଲି, ଯେଉଁ ଯେଉଁ ଜାଗାରୁ ଲୋକ ଆସିବାକୁ ଚାହିଁବେ ସେଠୁ ସଟଲ୍ ସର୍ଭିସର ବ୍ୟବସ୍ଥା ରହିବ, ପିଇବା ପାଣିର ବ୍ୟବସ୍ଥା ରହିବ ଏବଂ କଣ୍ଟ୍ରୋଲ ରୁମ୍ରେ ମଧ୍ୟ ଏଥରକ ରିଏଲ୍ ଟାଇମ୍ ଇନଫର୍ମେସନ୍ ଆମେ ଯେମିତି ନେଇପାରିବା, କେତେ ଲୋକ ଏଣ୍ଟ୍ରି କରୁଛନ୍ତି, ଯାଉଛନ୍ତି, ଯେମିତିକି ଶୃଙ୍ଖଳିତ ଭାବରେ ଦର୍ଶନ ହେଇପାରିବ, ତା ପାଇଁ ବିଶେଷ ଯୋଜନା କରାଯାଇଛି।
ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ଆକଳନ କରାଯାଉଛି, ପ୍ରଶାସନ କ'ଣ ଆକଳନ ରଖିଛି, କେତେ ଭକ୍ତଙ୍କ ସମାଗମ ହେବ, ବିଶେଷ କରି ସିସିଟିଭି ନଜରରେ କେମିତି ରହିବ, ଏଆଇ ଟେକ୍ନୋଲୋଜି କେମିତି ଆପଣ?
ଦେଖନ୍ତୁ, ସେଇଟା ତ କହିବା ମୋ ପକ୍ଷରେ ଏବେ ସମ୍ଭବପର ନୁହଁ, କିନ୍ତୁ ମ୍ୟାକ୍ସିମମ୍ ଲୋକ ଯେତେ ବି ଆସିବେ ତାକୁ ନେଇକି ଆମେ ପ୍ରସ୍ତୁତି କରୁଛୁ। କୌଣସି ପ୍ରକାର କିଛି ଅସୁବିଧା ଯେମିତି ନ ହୁଏ ତା ପ୍ରତି ଆମେ ବିଶେଷ ଧ୍ୟାନ ଦେବୁ।
ପୁରୀ ଜିଲ୍ଲାପାଳ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି, ଅନ୍ୟପଟେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଖେଇ ଆସୁଥିବାରୁ ସେଥିପାଇଁକା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଭକ୍ତମାନେ କେମିତି ସୁରୁଖୁରୁରେ ଶୃଙ୍ଖଳିତ ଭାବେ ରଥଯାତ୍ରାରେ ସାମିଲ ହେବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ରଥ ଟାଣିବେ, ସେ ନେଇ ସମସ୍ତ ପ୍ରସ୍ତୁତି କି ଆଗେଇ ନେଉଛନ୍ତି ଜିଲ୍ଲା ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।